ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ନମସ୍କାର। ମୁଁ ଚନ୍ଦନ, ଆପଣ ଦେଖୁଛନ୍ତି ଟୁଡେ ନ୍ୟୁଜ୍ ଟିଭି। ଆଜି ନଭେମ୍ବର 25 ତାରିଖ। ଚାଲନ୍ତୁ ଜାଣିନେବା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ର ଅପଡ଼େଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ଯାଏଁ ନିଶ୍ଚୟ ଦେଖନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ଯାହାଦ୍ୱାରା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ର ଅପଡ଼େଟ୍ ଜାଣିପାରିବେ।
ଖବର, ଧାନ ମଣ୍ଡି ପାଇଁ ଲାଗିଲା ନୂଆ ନିୟମ। ମିଲରମାନେ ଏବେ ସିଧାସଳଖ ଚାଷୀଙ୍କ ନିକଟରୁ ଧାନ କିଣି ପାରିବେ ନାହିଁ। କାରଣ ବିଭିନ୍ନ ସ୍ଥାନରେ ମିଲରମାନେ ସିଧାସଳଖ ଚାଷୀଙ୍କ ଠାରୁ କମ ଟଙ୍କାରେ ଧାନ କିଣି ମହଜୁଦ ରଖୁଛନ୍ତି। ଏପଟେ ଖାଉଟି କଲ୍ୟାଣ ମନ୍ତ୍ରୀ କହିଛନ୍ତି ଯେ କେବଳ ସରକାରଙ୍କ ଦ୍ୱାରା ସ୍ଥିରକୃତ ମଣ୍ଡିରୁ ମିଲରମାନେ ଧାର୍ଯ୍ୟ ଦରରେ ଧାନ କିଣି ପାରିବେ। ସିଧାସଳଖ ମିଲର ଯଦି ଚାଷୀଙ୍କ ଠାରୁ ଧାନ କିଣିବେ, ତେବେ ମିଲରମାନଙ୍କ ମିଲକୁ ସିଲ୍ କରିଦିଆଯିବ। ପରବର୍ତ୍ତୀ ଖବର ଆସିଲା ଶ୍ରୀମନ୍ଦିର ରତ୍ନ ଭଣ୍ଡାର ଜିପିଆର ଓ ଜିପିଏସ୍ ସର୍ଭେ ରିପୋର୍ଟ। ଆସିଥିବାରୁ ତୁରନ୍ତ ରତ୍ନ ଭଣ୍ଡାର ମରାମତି ରକ୍ଷଣାବେକ୍ଷଣ କାମ କରିବ ଏଏସ୍ଆଇ ବୋଲି ଖବର ମିଳିଛି। ଖବର, ଆଜି ମିଳିବ ସୁଭଦ୍ରା ଟଙ୍କା। ସୁଭଦ୍ରା ଯୋଜନାରେ ସାମିଲ ହେବେ ବାଦ ପଡ଼ିଥିବା ଆବେଦନକାରୀ, ସୂଚନା ଦେଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ସେପଟେ ବାଦ ପଡ଼ିଥିବା 2,67,000 ଆବେଦନକୁ ଆଉଥରେ ଯାଞ୍ଚ ପରେ ନିଷ୍ପତ୍ତି ନିଆଯାଇଛି। ସେଥିରୁ 22% ହିତାଧିକାରୀଙ୍କୁ ଆଜି ସୁଭଦ୍ରା ଯୋଜନାରେ 5000 ମିଳିବ। ଅର୍ଥାତ୍ ପୂର୍ବରୁ ଯେଉଁ 2,67,000 ମହିଳାଙ୍କର ଆବେଦନକୁ ଖାରଜ କରିଦିଆଯାଇଥିଲା, ସେଥିରୁ 22% ମହିଳାଙ୍କୁ ସୁଭଦ୍ରା ଟଙ୍କା ମିଳିବ।